ଟାକିଛେ, ଆପଣମାନେ ବି ଟାକିଛନ୍, ସାରା ପଶ୍ଚିମ ଓଡ଼ିଶା ଟାକିଛେ। ଆମର ସମ୍ବଲପୁରୀ ଫିଲ୍ମ କାଶୀ ବିଶ୍ୱନାଥ କେବେ ଆସବା? ଦାଦାଙ୍କର ପ୍ରୋଗ୍ରାମ ଲାଗି ଟିକେ ଡିଲେ ହଉଛେ, ଯେନ୍ଟାକି ସୁଟିଂରେ। ଆଉ ଖାସ କରି ଆଜି ସୁଟିଂ ସେଟ୍ରୁ ଅଛେ ଆଉ ସୁଟିଂ ଆରମ୍ଭ ହେଇଯାଇଛେ। ଆଉ ମୋର୍ ସାଙ୍ଗେ ଜଣେ ମଲ୍ଟି ଟ୍ୟାଲେଣ୍ଟେଡ଼, ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ଜଣେ ଜବରଦସ୍ତ ଆକ୍ଟର ଅଛନ୍। ସାର୍କୁ ସ୍ୱାଗତ କରିମି ଆରପିଟାକେ। ସାର୍, ନମସ୍କାର।
ଆଜ୍ଞା ନମସ୍କାର।
ଆଉ କେନ୍ତା ଅଛନ୍ ସାର୍?
ଭଲ ଅଛି ସାର୍।
ତ ଆପଣଙ୍କର ପରିଚୟଟା ଦେବି ଭିଉଅର୍ସମାନଙ୍କୁ।
ସାର୍, ମୋ ନାଁ ହେଉଛି ଜଗଦୀଶ ନାରାୟଣ ମହାପାତ୍ର।
ତ କାଶୀ ବିଶ୍ୱନାଥ ଫିଲ୍ମ ଆପଣଙ୍କର କ୍ୟାରେକ୍ଟରଟା କାଣା ସାର୍?
କାଶୀ ବିଶ୍ୱନାଥରେ ଉମା ବାବୁ ଯିଏ ଅଛନ୍ତି, କି ହିରୋ, ତାଙ୍କର ମାମୁଁ ହିସାବରେ ମୁଁ ଆକ୍ଟ କରୁଛି।
ତ ଆପଣଙ୍କୁ କାଶୀ ବିଶ୍ୱନାଥ ଫିଲ୍ମରେ ସୁଯୋଗଟା କେନ୍ତା ମିଳିଲା?
ଆମର ଭକ୍ତ ଯିଏକି ମୋର ଭାଇ, ସାନ ଭାଇ ଆନ୍, ସେ ମୋର ଦେଖିଛନ୍ ଗୋଟେ ମୁଁ ଷ୍ଟେଜ୍ ଆର୍ଟିଷ୍ଟ, ସେ ମୋତେ ବହୁତ ଇଏ କରିଛନ୍। ସେ କହିଲେ, ଦାଦା, ଆଉ ଆମେ ଏଇଟା କାଶୀ ବିଶ୍ୱନାଥର ଗୋଟେ ଫିଲ୍ମଟେ ଆମେ କରବାର୍ ଲାଗି ଯାଉଛୁଁ, ଆଉ ତୁମକୁ ଯେନ୍ତେ ହେଲେ ବି କରବାକେ ପଡ଼ବା ବୋଲେ। ଭାଇଟେ ଯେତେବେଳେ କହିଲେ ନ ବୋଲେ ମୁଇଁ ହସି ହସି କରି ହଁ ଠିକ୍ ଅଛି କର୍ମା ବୋଲିକରି କହିଲି।
ତ ଆପଣ କାଶୀ ବିଶ୍ୱନାଥ ଫିଲ୍ମରେ ଆକ୍ଟିଂ କରୁଛନ୍, ତ ଆମର ଡାଇରେକ୍ଟର ଯେନ୍ ଅଛନ୍ ଭକ୍ତ ପ୍ରସାଦ ବାରିକ ସାର୍, ତାଙ୍କର ଡାଇରେକ୍ସନ୍କେ ନେଇକରି ଆପଣ କାଣା କହିବେ?
ଆଜ୍ଞା। ଓହ, ଭାରି ବଢ଼ିଆ। ତାଙ୍କର ମାନେ ବିଟ୍ ଟୁ ବିଟ୍, ମାନେ ଯଦି କିଛି ବି ଆମର ଯଦି ଭୁଲ ଭାଲ ହେଇଗଲା, ସେ ସାଙ୍ଗେ ସାଙ୍ଗେ କଟ୍ କରିକରି ଫେର୍ ଘାଏ ଆମକୁ କରବାର୍ ଲାଗି କହେସନ୍। ଆଉ ଆମକୁ ବି ବହୁତ ଭଲ ଲାଗେ ଯେ ତାମାନେ ଯାହା ହଉ ଗୋଟେ ଗୋଟେ ଟିକେ ଟିକେ କରି ଦେଖିକରି ସେ ତାମାନେ ଆଗକେ ବଢ଼ଉଛନ୍। ଆଉ ବହୁତ ବଢ଼ିଆ ତାଙ୍କର ଡାଇରେକ୍ସନ୍ଟା। ଆଉ ଏଇଟା ରିଲିଜ୍ ହେଲା ଉତାରୁ ଆପଣ ଜାଣିପାରିବେ ଯେ ମାନେ ଜିନିଷଟା ସେ କେନ୍ ହିସାବରେ, କେନ୍ ଲେଭେଲରେ ସେ ଡାଇରେକ୍ସନ୍ଟା ଦେଇଛନ୍।
ତ ସାର୍, କାଶୀ ବିଶ୍ୱନାଥ ଫିଲ୍ମ ଯେନ୍ଟାକି ଟକିସ୍ ଲାଗ୍ବା ଆଉ ଫାର୍ଷ୍ଟ ଆମର ସମ୍ବଲପୁରୀ ଗୋଟେ ଫିଲ୍ମ ଯେନ୍ଟାକି ମାନେ ମଡ଼ର୍ଣ୍ଣ, ଆଉ ଭିଉଅର୍ସମାନଙ୍କୁ ଆପଣ କାଣା ମେସେଜ୍ କରିବେ?
ମୁଇଁ ଭିଉଅର୍ସମାନଙ୍କୁ ଏତ୍କି କହେମି, ହାତ ଯୋଡ଼ି କରି କହୁଛେଁ, ଆର୍ ଆମର୍ ସମ୍ବଲପୁରୀର ଗୋଟେ ଯେତେବେଲେ ଏଇଟା ଆମେ ପ୍ରୟାସଟେ ଆମେ କହିଲେ ତ ନାଇଁ ହୁଏ, ଆମେ ସମସ୍ତେ ସମ୍ବଲପୁରବାସୀର ସମସ୍ତଙ୍କୁ ମୁଁ ମାନେ ଗୋଟେ ଇଏ କରୁଛେଁ। ଆଉ ଭକ୍ତ ଭାଇ ଯେନ୍, ଆଉ ଭକ୍ତ ଭାଇ ଆଉ ମୋର୍ ଉମା ଭାଇ ଯେନ୍ ମାନେ ପ୍ରୟାସଟେ କରିଛନ୍, ବହୁତ ବଡ଼ଟେ ଜିନିଷ, ଆଉ ବହୁତ ରିସ୍କ ନେଇକରି ସେମାନେ କରିଛନ୍। ସେମାନେ କହନ୍, ଦାଦା ଠିକ୍ ହେବା କି ନାଇଁ, ଦାଦା ଆମେ ଠିକ୍ ଆଗକେ ମାନେ ଆମର୍ ଅଡ଼ିଏନ୍ସ ମାନେ ଠିକ୍ ଆମକୁ ଆମର ଯେନ୍ ଆମେ ଫିଲ୍ମଟା ବନଉଛୁଁ ସେମାନେ ପସନ୍ଦ କରିବେ? ମୁଁ କହିଲି ନିଶ୍ଚୟ ଭାବରେ ପସନ୍ଦ କରିବେ, କାଇଁ କରି ନାଇଁ କରିବେ? ଯେତେବେଳେ ଆମର୍ ସମ୍ବଲପୁରରେ ଆମର୍ ସମ୍ବଲପୁର ଭାଷାରେ ଗୋଟେ ଏଡ଼େ ସୁନ୍ଦର ଫିଲ୍ମଟେ ହେବାର୍ ଲାଗି ଯାଉଛେ, କାଇଁ ଲାଗି ନାଇଁ କରିବେ? ନିଶ୍ଚିତ ଭାବରେ କରିବେ।
କାଶୀ ବିଶ୍ୱନାଥ ଫିଲ୍ମ ଯେନ୍ଟାକି ଚାରିଟା ଲାଙ୍ଗୁଏଜ୍ରେ ଆସୁଛି ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଆମର ଓଡ଼ିଶାରେ ବି।
ଆଜ୍ଞା ହଁ, ଏଇଟା ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ। ଆଉ ଭକ୍ତ ଭାଇ ଆଉ ଉମା ଭାଇ ତାମାନେ ସେମାନେ ଯେନ୍ଟାକି ମୁଇଁ ଇହାଦେ କହିଲି, ସେମାନେ ଟିକେ ମାନେ ଇଏ ହଉଛନ୍, କାଣା ହେବା କେନ୍ତା ହେବା। ମୁଇଁ କହିଲି ଚିନ୍ତା ନାଇଁ କରୁନ୍, ଆମର୍ ଅଡ଼ିଏନ୍ସ ହଉଛନ୍ ଆମର୍ ସବୁଥିରୁ ଆମର୍ ମାନେ ମେନ୍ ଭଗବାନ, ସେମାନେ ନିଶ୍ଚିତ ଭାବରେ ଆମକୁ ତାମାନେ ସପୋର୍ଟ କରିବେ। ଆଉ ଭାଇମାନେ ତୁମେ ଚିନ୍ତା ନାଇଁ କର, ଏଇ କଥାଟା ସବୁବେଳେ ତାଙ୍କେ କହୁଛେ।
ତ ଆମର ଉମାକାନ୍ତ ବାରିକ ଯିଏକି ପଶ୍ଚିମ ଓଡ଼ିଶାର ଜଣେ ଲିଜେଣ୍ଡାରୀ ସିଙ୍ଗର ଆଉ ଯିଏ ଆମର କାଶୀ ବିଶ୍ୱନାଥ ଲିଡ୍ ଆକ୍ଟର, ତାଙ୍କର ସେ କାମ କରୁଛନ୍, କେନ୍ତା ଲାଗୁଛେ?
ହଁ। ହଁ, କାଣା କହେମି, ମୋତେ ତ ବହୁତ ଖୁସି ଲାଗୁଛେ। ଆଉ ଦୁହି ଭାଇ ଯେତେବେଳେ ମୋତେ କହିଲେ, ମୋତେ ଏତେ ଖୁସିଟେ ଲାଗଲା। ଆଉ ସବୁଥିରୁ ମୋତେ ବେଶୀ ଖୁସି କାଣା ଲାଗଲା କହୁନ୍ ତ, ସେ ମାନେ ଏତେ ମାନେ ପରିଶ୍ରମ କରୁଛନ୍, ବହୁତ ପରିଶ୍ରମ କରୁଛନ୍। ଆମର ଉମା ଭାଇକୁ ଦେଖୁନ୍, ତାଙ୍କର ପ୍ରୋଗ୍ରାମ ବି ଅଛେ, ତାଙ୍କର ଦୁନିଆ ଭରର ତାଙ୍କର ଇଏ ମାନେ ଫ୍ୟାନ୍ ମାନେ ଅଛନ୍, ସମସ୍ତଙ୍କୁ ସେ ସେଟା ବି ସେ ଆଟେଣ୍ଡ କରୁଛନ୍। ତାପରେ ଆମ ସାଙ୍ଗେ ଆସିକରି ସୁଟିଂ ବି କରୁଛନ୍। ମାନେ ଆପଣମାନେ ଚିନ୍ତା କରୁନ୍, ମାନେ ସେ କେତେ ପ୍ରେସରରେ ବି କରୁଥିବେ, ହେଲେ ବି ସେ ବିଚରା ହସି ହସି କରି ଆଏସନ୍। ଆଉ ଦାଦା, ସେ ସୁଟିଂର ସେଟ୍ଟା ସେ ରେଡ଼ି ହେଇଗଲାନ? ହଁ ଭାଇ ଚାଲ ଆସ ବୋଲେ ମାନେ ବହୁତ ଖୁସି ହେଇଯାନ୍ ଆମକୁ ମାନଙ୍କୁ ଦେଖିକରି। ସେମାନେ ବିଚରା ଏତେ ମାନେ ଖୁସି ହିସାବରେ ତାଙ୍କୁ ଖୁସ ମିଜାଜ ଯାହାକେ କୁହାଯାଏ। ଆଉ ହେନ୍ତେ ବି ସମ୍ବଲପୁରବାସୀ କାଣା ଆମର୍ ଓଡ଼ିଶାରେ ସମସ୍ତେ ଜାଣିଛନ୍ ଯେ ଉମା ଭାଇ କେତେ ମାନେ ତାଙ୍କର ଖୁସ ମିଜାଜ ଆଉ ତାଙ୍କର ମନଟା ବି ବହୁତ ବଡ଼। ସେଥିଲାଗି ବୋଲିକରି ଦୁଇ ଭାଇ ମିଶିକରି ଏଇଟା ଗୋଟେ ପ୍ରୟାସଟେ ଆରମ୍ଭ କରିଛନ୍। ଆଉ ଏଇଟା ମୁଇଁ ଭାବୁଛେ, ମୁଁ ପର୍ସନାଲ ମୁଁ ଯେଟା ମୁଁ ଅନୁଭବ କରୁଛେ, ଯେନ୍ଟା ଭାବୁଛେ, ଫିଲ୍ମଟା ବହୁତ ଭଲ୍ ହେବା। ଆଉ ଆପଣମାନେ ଦେଖିଲେ, ଆପଣମାନେ ଯେନ୍ଟା ଦେଖିକରି କହିବେ, ସେଟା ହିଁ ବହୁତ ବଡ଼ ଜିନିଷ। ଆମେ କହିଲେ ତ ନାଇଁ ହେଇପାରେ, କି ଉମା ଭାଇ କି ଆମର ଭକ୍ତ ଭାଇ ସେମାନେ ବି ତ କହିଲେ ନାଇଁ ହେଇପାରେ। ସବୁ ହେଲା ଆପଣଙ୍କର ମାନଙ୍କର ଉପରେ ଇଏ ମାନେ ଏଇଟା ରହିଲା। ଆପଣମାନେ ଦେଖିକରି ଯେନ୍ ଇଏଟା ଆମକୁ କହିବେ କି ହଁ ଠିକ୍ ହେଲା କି ଭଲ୍ ହେଲା, ଆପଣମାନେ କହିପାରିବେ। ଆଉ ସେଇଟା ଆମେ ଆରମ୍ଭରୁ ଆମେ ଚାହିଁ ରହିଛୁ ଯେ ଆମର୍ ଅଡ଼ିଏନ୍ସ ମାନେ କେମିତି ଭଲ୍ କରି ଦେଖୁନ୍ ଆଉ ଆମକୁ ମାନଙ୍କୁ ଦେଖିକରି ଉତ୍ସାହିତ କରୁନ୍, ସେଇଟା ଆମେ ଚାହୁଁଛୁ।